ଯାଜପୁର ଜିଲ୍ଲାରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ କୁଆଖିଆ ଥାନା ହରିପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତମାନେ ଏଟିଏମ୍ ସଟର ତାଡ଼ି ମେସିନ୍ ଭାଙ୍ଗି ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବ୍ୟବସାୟୀ ଏଟିଏମ୍ ମେସିନ୍ ଭଙ୍ଗାଯାଇଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ନିକଟସ୍ଥ ସିସିଟିଭି ଫୁଟେଜକୁ ଜବତ କରିଛି। 2 ଦିନ ତଳେ ଧର୍ମଶାଳା ଥାନା ନେଉଳପୁର ବଜାରରେ ଏସ୍ବିଆଇ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଥିଲେ ଲୁଟେରା।
ଗତକାଲି ରାତିରେ ଆମେ ଯାହା ଦେଖୁଛୁ, 12ଟା 57ରୁ 1:13 ଭିତରେ ଏ ଗ୍ୟାସ୍ କଟରକୁ ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେ ଏଟିଏମ୍ ନେଇଛନ୍ତି ଏଠୁ କାଟିକିରି। ଆମେ ଯାହା ଏପର୍ଯ୍ୟନ୍ତ କିଛି ପଇସା କ'ଣ ଯାଇଛି ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଆକ୍ସିସ୍ ବ୍ୟାଙ୍କ ଠାରୁ ଇଏ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଯାଜପୁର ଜିଲ୍ଲାରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ କୁଆଖିଆ ଥାନା ହରିପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଦୁର୍ବୃତ୍ତମାନେ ଏଟିଏମ୍ ସଟର ତାଡ଼ି ମେସିନ୍ ଭାଙ୍ଗି ଟଙ୍କା ଲୁଟି ନେବାରେ ସଫଳ ହୋଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବ୍ୟବସାୟୀ ଏଟିଏମ୍ ମେସିନ୍ ଭଙ୍ଗାଯାଇଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ନିକଟସ୍ଥ ସିସିଟିଭି ଫୁଟେଜକୁ ଜବତ କରିଛି। 2 ଦିନ ତଳେ ଧର୍ମଶାଳା ଥାନା ନେଉଳପୁର ବଜାରରେ ଏସ୍ବିଆଇ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଥିଲେ ଲୁଟେରା।
ଗତକାଲି ରାତିରେ ଆମେ ଯାହା ଦେଖୁଛୁ, 12ଟା 57ରୁ 1:13 ଭିତରେ ଏ ଗ୍ୟାସ୍ କଟରକୁ ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେ ଏଟିଏମ୍ ନେଇଛନ୍ତି ଏଠୁ କାଟିକିରି। ଆମେ ଯାହା ଏପର୍ଯ୍ୟନ୍ତ କିଛି ପଇସା କ'ଣ ଯାଇଛି ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଆକ୍ସିସ୍ ବ୍ୟାଙ୍କ ଠାରୁ ଇଏ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି।